ସମସ୍ତଙ୍କୁ ନମସ୍କାର। ଶ୍ୟାମା ଭଗବାନ ଶରଣମ। କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ପ୍ରଥମେ ପ୍ରାର୍ଥନା କରିକି ଏହି କାର୍ଯ୍ୟକ୍ରମର ଆରମ୍ଭ କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ତ ଆଜି ଆମେ କଳ୍କି ଧର୍ମ ଭିଡ଼ିଓ 154ରେ ଥିବା ଟିଚିଂସକୁ ଦେଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆପଣଙ୍କୁ ଆଜି ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଜଣେ ଭକ୍ତଙ୍କ ଘରେ ଶ୍ରୀମୂର୍ତ୍ତିରେ ଗରୁଡ଼ ପ୍ରତ୍ୟକ୍ଷ ହେଲା, ଏଠାରେ ଆପଣ ଦେଖିପାରିବେ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ବର୍ତ୍ତମାନ ଆମେ ଶୁଣିବା।
The same thing happens with enlightenment also, that if we download some such vasanas, you make it very fast. That's why we often tell you that we'll be downloading some divine beings so as to speed up your process. Because you're so slow, the best way is to download. Download somebody of your choice so that you could move faster.
ପ୍ରଶ୍ନ, ଆମେ ଦିବ୍ୟ ସଂସ୍କାର ବା ପ୍ରୋଗ୍ରାମ୍ସକୁ ମୁକ୍ତି ପାଇଁ ଡାଉନଲୋଡ୍ କରିପାରିବା କି? ଶ୍ରୀ ଭଗବାନ ଜଣାଇଲେ, ମୁକ୍ତି ସହିତ ବି ଏହା ହିଁ ହେଇପାରିବ। ଯଦି ଆପଣ ତା ସମ୍ବନ୍ଧିତ ବାସନା ବା ପ୍ରୋଗ୍ରାମ୍ସକୁ ଡାଉନଲୋଡ୍ କରିବେ, ତାହେଲେ ଆପଣ ଦ୍ରୁତ ଭାବେ ଏହା ପ୍ରାପ୍ତ କରିପାରିବେ। ସେଥିପାଇଁ ମୁଁ ଅନେକ ଥର କୁହେ କି ଆପଣଙ୍କ ଭିତରେ ଆମେ ଡିଭାଇନ୍ ବିଇଙ୍ଗସକୁ ଡାଉନଲୋଡ୍ କରିବୁ, ଯାହା ମୁକ୍ତି ପ୍ରକ୍ରିୟାକୁ ଆଉ ଟିକେ ଅଧିକା ଦ୍ରୁତ କରିବ। ଯେହେତୁ ଆପଣ ଏତେ ଧୀରେ ଧୀରେ ଆଗଉଛନ୍ତି, ଆପଣଙ୍କ ଭିତରେ ଡାଉନଲୋଡ୍ କରିବା ହିଁ ଭଲ ଉପାୟ। ଆପଣଙ୍କ ଭିତରେ ଆପଣ ଯାହାଙ୍କୁ ଚୟନ କରିବେ, ତାଙ୍କୁ ମଧ୍ୟ ଡାଉନଲୋଡ୍ କରିପାରିବା, ଯାହା ଆପଣଙ୍କ ପ୍ରକ୍ରିୟାକୁ ଆହୁରି ଶୀଘ୍ର ଆଗେଇ ନେବ। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ଥାଆନ୍ତି?
The awakened one experiences unconditional love and unconditional joy. The unawakened one experiences conditional love and conditional joy.
ଜୀବନ ମୁକ୍ତା ନିଃସର୍ତ୍ତ ପ୍ରେମ ଓ ନିଃସର୍ତ୍ତ ଆନନ୍ଦକୁ ଅନୁଭବ କରନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ସର୍ତ୍ତମୂଳକ ପ୍ରେମ ଓ ସର୍ତ୍ତମୂଳକ ଆନନ୍ଦକୁ ଅନୁଭବ କରନ୍ତି। ପ୍ରେମ ବା ଆନନ୍ଦ ଯେତେବେଳେ ଗୋଟିଏ ସର୍ତ୍ତ ଉପରେ ନିର୍ଭର କରିକି ଆସେ, ତାକୁ ଆମେ କଣ୍ଡିସନାଲ ବା ସର୍ତ୍ତମୂଳକ ବୋଲି କହୁଛୁ। ଆପଣ ଖୁସି ଅଛନ୍ତି କାରଣ ଆପଣଙ୍କୁ ପ୍ରମୋସନ୍ ମିଳିଲା ବା ଆପଣଙ୍କ ଘର କମ୍ପ୍ଲିଟ୍ ହେଲା। ଏହା ହେଉଛି ଗୋଟିଏ ସର୍ତ୍ତ ଉପରେ ଆଧାରିତ ହେଇ ଆସୁଥିବା ଖୁସି। ଯଦି ଆମେ ଏହି କାରଣକୁ ଯଦି କାଢ଼ିଦେବା, ତାହେଲେ ଆପଣ ଦୁଃଖୀ ହେଇଯିବେ, ଅବସାଦଗ୍ରସ୍ତ ହେବେ। ଆପଣଙ୍କ ପୁଅକୁ ଆପଣ ଭଲ ପାଆନ୍ତି, କାରଣ ସେ ଜୀବନରେ ବହୁତ ସଫଳ ହେଇଛନ୍ତି ଏବଂ ସେ ଆପଣଙ୍କୁ ସମ୍ମାନ ମଧ୍ୟ ଦିଅନ୍ତି। ଆପଣଙ୍କ ବସ୍ ପ୍ରତି ଆପଣ ବହୁତ ଭଲ ରିଲେସନସିପ୍ ରଖନ୍ତି, କାରଣ ସେ ବସ୍ ଆପଣଙ୍କୁ ଅନ୍ୟଙ୍କଠୁ ଅଧିକା ଆପଣଙ୍କୁ ବିଶ୍ୱାସ କରନ୍ତି। ଯଦି ଏଇସବୁ କାରଣ ଗୁଡ଼ିକ ଆମେ କାଢ଼ିଦେବା, ତାହେଲେ ଏହି ସମ୍ପର୍କରେ ସେହି ପ୍ରେମ ବା ସେ ରିଲେସନସିପ୍ରେ ସେ ୱାର୍ମଥ ରହିବା ସନ୍ଦେହନୀୟ, କାରଣ ଏହି ପ୍ରେମ ଗୋଟିଏ କାରଣ ନେଇକି ଆସୁଛି। ସେ କାରଣ ନଥିଲେ ସେଇ ପ୍ରେମ ବି ରହିବ କି ସନ୍ଦେହନୀୟ, କାରଣ ସେଇ ପ୍ରେମ ସର୍ତ୍ତମୂଳକ। ଯେତେ ପର୍ଯ୍ୟନ୍ତ ଆମେ ମନର ପ୍ରଭାବ ବା ମନର କବଳରେ ରହୁଛୁ, ଆମେ କେବଳ ସର୍ତ୍ତମୂଳକ ପ୍ରେମ ଏବଂ ଆନନ୍ଦକୁ ମାତ୍ର ଅନୁଭବ କରିପାରିବା। କିନ୍ତୁ ଜଣେ ମୁକ୍ତି ପାଇଥିବା ବ୍ୟକ୍ତି ମନଠାରୁ ମୁକ୍ତ, ତେଣୁ ସେ ପ୍ରେମ ଆନନ୍ଦକୁ ସ୍ୱତନ୍ତ୍ର ଭାବେ ଅନୁଭବ କରନ୍ତି। ସେଠାରେ କୌଣସି ସର୍ତ୍ତ ବା କାରଣର ଆବଶ୍ୟକତା ରହେନା। ତେଣୁ ସେଇ ପ୍ରେମକୁ ଆମେ ନିଃସର୍ତ୍ତ ପ୍ରେମ ବୋଲି ବା ନିଃସର୍ତ୍ତ ଆନନ୍ଦ ବୋଲି କହିପାରିବା, ଯାହା କାରଣ ରହିତ। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ନିଜ ବ୍ୟତୀତ ଜଣେ ଅନ୍ୟ କିଛି ଉପରେ ସଚେତନ ହୋଇପାରିବେ ନାହିଁ। ନିଜ ଅନ୍ତର୍ଜଗତରେ କ'ଣ ଚାଲିଛି ଜାଣିପାରିବା ହିଁ ସଚେତନତା। ଆପଣ କେବଳ ନିଜ ବିଷୟରେ ହିଁ ସଚେତନ ହୋଇପାରିବେ। ଆପଣଙ୍କ ସାଙ୍ଗ ଯେମିତି ବି ଥାଉ, କିନ୍ତୁ ସେ କିଏ, ସେ କେମିତି କ'ଣ ଅଛନ୍ତି, ସେ ତାଙ୍କ ଅନ୍ତର୍ଜଗତକୁ ଦେଖି ସେ ନିଜେ ସଚେତନ ହେଇପାରିବେ। ଆପଣ ଅନ୍ୟଙ୍କ ପାଇଁ ସଚେତନ ହୋଇପାରିବେ ନାହିଁ। ଆପଣ କେବଳ ନିଜ ଅନ୍ତର୍ଜଗତ ବିଷୟରେ ସଚେତନ ହୋଇପାରିବେ। ନିଜ ଅନ୍ତର୍ଜଗତ ବିଷୟରେ ଯେତେବେଳେ ଆପଣ ସଚେତନ ହୁଅନ୍ତି, ଆପଣ ଜାଣିପାରନ୍ତି ପ୍ରକୃତରେ ଆପଣଙ୍କୁ କେମିତି କାର୍ଯ୍ୟ କରିବାକୁ ପଡ଼ିବ। କିନ୍ତୁ ନିଜ ପ୍ରତି ସଚେତନ ହେବା ପାଇଁ ଆପଣଙ୍କ ଅନ୍ତରରେ ପ୍ରକୃତରେ କ'ଣ ଚାଲିଛି, ତାକୁ ସେଇ ମୁହୂର୍ତ୍ତରେ ଆପଣଙ୍କୁ ଦେଖିବାକୁ ହେବ। ସେମିତି ସେହି ମୁହୂର୍ତ୍ତରେ ଯାହା କିଛି ଚାଲିଛି, ତତ୍କ୍ଷଣାତ୍ ତା ବିଷୟରେ ସଚେତନ ହୋଇପାରିବା ଗୋଟିଏ ଆଶୀର୍ବାଦ, ଗୋଟିଏ ବରଦାନ। ପରବର୍ତ୍ତୀ ଟିଚିଂ ଦେଖିବା। ଆଜିର ସମାଜ ବିଶୃଙ୍ଖଳିତ ଅବସ୍ଥାରେ ଅଛି, କାରଣ ପ୍ରତ୍ୟେକ ବ୍ୟକ୍ତି ନିଜେ ଯାହା ନୁହନ୍ତି ତାହା ହେବାକୁ ଚେଷ୍ଟା କରୁଛନ୍ତି। ଆଗକାଳରେ ଲୋକମାନେ ବହୁତ ହି ଖୁସି ଥିଲେ, କାରଣ ସେମାନେ ତାଙ୍କର ସ୍ୱଧର୍ମ ପାଳନ କରୁଥିଲେ। ସ୍ୱଧର୍ମ, ନିଜର ତତ୍ତ୍ୱ ବା ସ୍ୱଭାବ ଅନୁଯାୟୀ ନିଜକୁ ସେଇ କ୍ଷେତ୍ରରେ ନିପୁଣ କରିବା। ସେମାନେ ତାଙ୍କ ସ୍ୱଭାବ ଅନୁଯାୟୀ ସେଇ କ୍ଷେତ୍ରରେ କୌଶଳତା ପ୍ରାପ୍ତ କରୁଥିଲେ। ଯେମିତି ଗୋଟିଏ ଗ୍ରାମ ଅଛି ମାନେ ସେଇ ଗ୍ରାମରେ ବିଭିନ୍ନ ଲୋକ ତାଙ୍କ ତାଙ୍କ ଭୂମିକା ପାଳନ କରୁଥିଲେ। ଜଣେ କାର୍ପେଣ୍ଟର, ଜଣେ ରୋଷେଇ କରିବା, ଜଣେ ଚିକିତ୍ସା କରିବା, ଯିଏ ଯାହା ତତ୍ତ୍ୱ ବା ସ୍ୱଭାବ ଅନୁଯାୟୀ ସ୍ୱଧର୍ମକୁ ଚୟନ କରୁଥିଲେ, ଯାହା ତାଙ୍କ ଜୀବନ ଉପାଧି ସହିତ ତାଙ୍କୁ ସମାଜର ସେବା କରିବାର ଅବସର ମଧ୍ୟ ଦେଉଥିଲା। ସେ ନିଜର ଯାହା ବି ଆବଶ୍ୟକତା ଗୁଡ଼ିକ ଅଛି, ସେ ତାକୁ ପୂରଣ କରିପାରୁଥିଲେ ଏବଂ ଜୀବନରେ ପରିପୂର୍ଣ୍ଣତା ଲାଭ କରି ଜୀବନ ମୁକ୍ତି, ଭଗବତ ସାକ୍ଷାତକାର ପ୍ରତି ସ୍ୱାଭାବିକ ରୂପରେ ଗତି କରୁଥିଲେ। କିନ୍ତୁ ଆଜିକା ସମାଜକୁ ଯଦି ଆମେ ଦେଖିବା, କେହି ବି ତାଙ୍କର ପ୍ରକୃତ ତତ୍ତ୍ୱ ବା ସ୍ୱଭାବକୁ ଜାଣିପାରୁନାହାନ୍ତି, ଆବିଷ୍କାର କରୁନାହାନ୍ତି। ତେଣୁ ସେ ସେଇ କ୍ଷେତ୍ରରେ ନିଜକୁ ନିପୁଣ ବି କରିପାରୁନାହାନ୍ତି, କାରଣ ସମସ୍ତେ ଅନ୍ୟ କାହା ପରି ହୋଇଯିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ସେ ନିଜର ସ୍ୱଧର୍ମକୁ ଆବିଷ୍କାର କରିନାହାନ୍ତି ବା ତାକୁ ନେଇକି ଜିଇପାରୁନାହାନ୍ତି, ସେମାନେ ପରଧର୍ମ ପାଳନ ମାନେ ଅନ୍ୟମାନଙ୍କ ପରିକା କପି କରିବା ପାଇଁ, ଅନ୍ୟମାନଙ୍କ ପରିକା ସେ ବି ହେଇଯିବା ଦରକାର ବୋଲି ସଂଘର୍ଷ କରୁଛନ୍ତି। ତାର ଅର୍ଥ ଆଜିର ସମାଜରେ ଧର୍ମ ନାହିଁ। ଏହା ସମାଜରେ ସନ୍ତୁଳନକୁ ଭାଙ୍ଗିଦିଏ। ଏମିତିଆ ଗୋଟେ ସମାଜ ପତନ ହେଇଯାଏ, ଏମିତି ଦେଶଗୁଡ଼ିକ ନାଶ ହେଇଯାଏ। କାରଣ ଦେଶ ମାନେ ହିଁ ଲୋକ। ଯଦି ଲୋକ ନିଜର ସ୍ୱଧର୍ମକୁ ପାଳନ ନ କରିବେ, ତାହେଲେ ସେଇ ଦେଶ ବି ଆଉ ରହିବ ନାହିଁ। ପରବର୍ତ୍ତୀ ଟିଚିଂ ହେଉଛି, ମନର କବଳରୁ ମୁକ୍ତ ହେବା ହେଉଛି କାରଣରହିତ ପ୍ରେମ ଓ ଆନନ୍ଦରେ ଜୀଇବା। ମନ ଅର୍ଥାତ୍ ଭାବନାର ଗୋଟିଏ ପ୍ରବାହ। ଆଜି ପ୍ରତ୍ୟେକ ଭାବନାକୁ ଯଦି ଆପଣ ଲକ୍ଷ୍ୟ କରିବେ, କିଛି ନା କିଛି କଥାକୁ ସେ ବିଭାଜିତ କରୁଥିବ। ଯେଉଁଠାରେ ଭାବନା ଅଛି, ସେଠାରେ ପ୍ରେମ ଓ ଆନନ୍ଦ କାରଣରହିତ ରୂପରେ ଆପଣ ଅନୁଭବ କରିପାରିବେ ନାହିଁ। ଯେଉଁଠାରେ ଭାବନା ଅଛି, ସେଠି କେବଳ ସର୍ତ୍ତମୂଳକ ପ୍ରେମ ଓ ଆନନ୍ଦ ହିଁ ରହିପାରିବ। ତେଣୁ ଆପଣଙ୍କ ମନଠାରୁ ଆପଣ ଯେତେବେଳେ ବାହାରି ଆସିବେ, ମନର କବଳରୁ ଆପଣ ମୁକ୍ତ ହୋଇଯିବେ, ସେଇ ଭାବନାରୁ ବି ଆପଣ ମୁକ୍ତ ହୋଇଯିବେ। ତେଣୁ କାରଣ ରହିତ ପ୍ରେମ ଓ ଆନନ୍ଦକୁ ଅନୁଭବ କରିପାରିବେ। ବର୍ତ୍ତମାନ ଆମେ ଚମତ୍କାରକୁ ଦେଖିବା।
ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ଓଡ଼ିଶାର କେଉଁଝର ଜିଲ୍ଲାର ଚମ୍ପୁଆ ଗ୍ରାମରୁ ମୁଁ ସେବତୀ ମହାକୁଡ଼। 2020 ମସିହା ଅଗଷ୍ଟ ମାସ 18 ତାରିଖରେ ମୋ ଝିଅ ସୁଶ୍ରୀ ସ୍କୁଟି ଚଳାଉଥିଲା, ଯାହାର ପଛ ସିଟ୍ରେ ମୋ ଭଉଣୀ ବସିଥିଲା। ଯେତେବେଳେ ସେ ରାଜପଥ ଆଡ଼କୁ ଗାଡ଼ି ବୁଲାଇଥିଲା, ସେମାନେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଫଳରେ ମୋ ଝିଅ ସ୍କୁଟି ନିକଟରେ ପଡ଼ିଯାଇଥିଲା ଏବଂ ମୋ ଭଉଣୀ ସ୍କୁଟିରୁ ଖସିପଡ଼ି ଟିକେ ଦୂରରେ ପଡ଼ିଯାଇଥିଲା। ଦୁର୍ଘଟଣା ଘଟାଇ ଲରିଟି ନ ଅଟକି ଚାଲିଯାଇଥିଲା। ଏହା ଧକ୍କା ଦେଇ ଦୌଡ଼ି ପଳାଇବାର ଏକ ଉଦାହରଣ ଥିଲା। ଅବସ୍ଥା ଗୁରୁତର ହୋଇଥିବା ଆଶଙ୍କା କରି ସେହି ବାଟରେ ଯାଉଥିବା କିଛି ବ୍ୟକ୍ତି ସେଠାରେ ଅଟକିଥିଲେ। ସେମାନେ ସେହି ଦୁଇ ଜଣଙ୍କୁ ଉଠାଇଥିଲେ ଏବଂ ଘରକୁ ଆଣିଥିଲେ। ମୋ ଭଉଣୀ ଗୁରୁତର ଭାବେ ଆଘାତପ୍ରାପ୍ତ ହୋଇଥିଲା ଏବଂ ମୋ ଝିଅ ଚେତା ହରାଇଥିଲା। ଏସବୁ ଦେଖି ମୁଁ ଅତ୍ୟନ୍ତ ବିଚଳିତ ହୋଇଯାଇଥିଲି। ନିଃସହାୟ ହୋଇ ମୁଁ ଶକ୍ତିଶାଳୀ ମୂଳମନ୍ତ୍ର ଜପ କରିବା ଆରମ୍ଭ କରିଦେଇଥିଲି। ଉଭୟ ମୋ ଭଉଣୀ ଏବଂ ଝିଅର ଯେପରି କୌଣସି କ୍ଷତି ନ ହୋଇ ସେମାନେ କିପରି ସମ୍ପୂର୍ଣ୍ଣ ଆରୋଗ୍ୟ ପ୍ରାପ୍ତ କରିବେ, ସେଥିପାଇଁ ମୁଁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କୁ ପ୍ରାର୍ଥନା କଲି। ମୁଁ ସେମାନଙ୍କୁ ନିକଟସ୍ଥ ଏକ ଡାକ୍ତରଖାନାକୁ ନେଲି। ଏକ୍ସରେ ରିପୋର୍ଟରୁ ଜଣାପଡ଼ିଥିଲା ଯେ ମୋ ଝିଅର ଆଣ୍ଠୁ ପାଖ ହାଡ଼ ସାମାନ୍ୟ ଭାଙ୍ଗିଯାଇଛି ଏବଂ ମୋ ଭଉଣୀର ସାମାନ୍ୟ ଆଞ୍ଚୁଡ଼ା ଏବଂ କ୍ଷତ ହୋଇଛି। ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ଅନୁଗ୍ରହରୁ ମୋ ଝିଅ 2 ମାସ ମଧ୍ୟରେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲା। ଲରି ସହିତ ସ୍କୁଟିର ଧକ୍କା ସତ୍ତ୍ୱେ ମୋ ଝିଅ ଏବଂ ଭଉଣୀର ସାମାନ୍ୟ ଆଘାତପ୍ରାପ୍ତ ହେବା ଏକ ବଡ଼ ଚମତ୍କାର। ଶକ୍ତିଶାଳୀ ଆଶୀର୍ବାଦ ଏବଂ ମୋ ପରିବାରକୁ ସର୍ବଦା ସୁରକ୍ଷା ପ୍ରଦାନ କରୁଥିବା ଶ୍ରୀ କଳ୍କି ଆମ୍ମା ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ ଏବଂ ଅଜସ୍ର କୃତଜ୍ଞତା ଜ୍ଞାପନ କରୁଛି। ଆପଣଙ୍କ ପାଦପଦ୍ମରେ ମୁଁ ଚିରକାଳ ସମର୍ପିତ।
ଚମତ୍କାର ଯେତେ ଆମେ ବାଣ୍ଟିବା, ସେତେ ବଢ଼ି ଚାଲିବ। ଆଜି ଶୁଣିଥିବା ଶିକ୍ଷାକୁ ଅନୁଧ୍ୟାନ କରନ୍ତୁ।
ପ୍ରାର୍ଥନା ସମୟ। କଳ୍କୀଙ୍କୁ ପ୍ରାର୍ଥନା କରନ୍ତୁ। ଏହି ଶିକ୍ଷା ଆପଣଙ୍କ ପାଇଁ ବ୍ୟକ୍ତିଗତ ଅନୁଭୂତି କରିବା ପାଇଁ, ଆପଣଙ୍କ ଜୀବନରେ ଚମତ୍କାର କରିବା ପାଇଁ ପ୍ରାର୍ଥନା କରିବେ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେଇକି କଳ୍କୀଙ୍କ ସହ ଦୃଢ଼ ବନ୍ଧନ ଲାଗି ପ୍ରାର୍ଥନା କରନ୍ତୁ।
ఇంటింటా వెలసిన శ్రీ భగవాన్, మా ఇంటికి రావయ్యా జయ భగవాన్. ఇంటింటా వెలసిన శ్రీ భగవాన్, మా ఇంటికి రావయ్యా జయ భగవాన్. శ్రీ భగవాన్ జయ భగవాన్, శ్రీ భగవాన్ జయ భగవాన్. అమ్మ భగవాన్ మన అమ్మ భగవాన్, అమ్మ భగవాన్ మన అమ్మ భగవాన్. నా పూజలందుకో శ్రీ భగవాన్, నా సేవలందుకో జయ భగవాన్. నా పూజలందుకో శ్రీ భగవాన్, నా సేవలందుకో జయ భగవాన్. తల్లి ప్రేమనీయవయ శ్రీ భగవాన్, తల్లి ప్రేమనీయవయ శ్రీ భగవాన్. తండ్రి కరుణ చూపవయ జయ భగవాన్, తండ్రి కరుణ చూపవయ జయ భగవాన్. శ్రీ భగవాన్ జయ భగవాన్, శ్రీ భగవాన్ జయ భగవాన్. అమ్మ భగవాన్ మన అమ్మ భగవాన్, అమ్మ భగవాన్ మన అమ్మ భగవాన్. సత్యములను తెలిపేటి శ్రీ భగవాన్, ధర్మమును బోధించే జయ భగవాన్. సత్యములను తెలిపేటి శ్రీ భగవాన్, ధర్మమును బోధించే జయ భగవాన్. అజ్ఞానము తొలగించే శ్రీ భగవాన్, అజ్ఞానము తొలగించే శ్రీ భగవాన్. విజ్ఞానము పెంచేటి జయ భగవాన్, విజ్ఞానము పెంచేటి జయ భగవాన్. శ్రీ భగవాన్ జయ భగవాన్, శ్రీ భగవాన్ జయ భగవాన్. అమ్మ భగవాన్ మన అమ్మ భగవాన్, అమ్మ భగవాన్ మన అమ్మ భగవాన్. ధర్మమును స్థాపించే శ్రీ భగవాన్, రాజ్యమును పాలించే జయ భగవాన్. ధర్మమును స్థాపించే శ్రీ భగవాన్, రాజ్యమును పాలించే జయ భగవాన్. భక్తులను కాపాడే శ్రీ
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମା ଭଗବାନ ଶରଣମ୍।